ଭାରତ ସରକାର ۶-ଜି ଇଣ୍ଟରନେଟ୍ ଆଣୁଛନ୍ତି। ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ, ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ନୂଆ ସୁବିଧା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ۶-ଜି ନେଟୱାର୍କ ଉପରେ ଦେଶ ନଜର ରଖିଛି। ବର୍ତ୍ତମାନ ଏହି ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାରତ ۶-ଜିରେ ନେତୃତ୍ୱ ନେବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ପ୍ରସଙ୍ଗରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଭାରତ 5G ଏବଂ 4Gରେ ଅଗ୍ରଣୀ ରହିଆସିଛି ଏବଂ ବର୍ତ୍ତମାନ ଭାରତ ମଧ୍ୟ 6Gରେ ଆଗୁଆ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ମାର୍ଗଦର୍ଶନକୁ ଆମେ ଅନୁସରଣ କରୁଛୁ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଆମେ ۶-ଜି ଟେକ୍ନୋଲୋଜିକୁ ଆରମ୍ଭ କରିବାରେ ପ୍ରଥମ ଦେଶ ହେବା। ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଏବଂ ଆନ୍ତର୍ଜାତୀୟ ۶-ଜି ସିମ୍ପୋଜିୟମ୍ 6Gରେ ଉଭୟ ସ୍ଥାନୀୟ ତଥା ବିଶ୍ୱସ୍ତରୀୟ ଅଗ୍ରଗତି ପ୍ରଦର୍ଶନ କରେ ଏବଂ ଟେଲି ଯୋଗାଯୋଗର ଭବିଷ୍ୟତକୁ ଆକୃଷ୍ଟ କରୁଥିବା ଡିଜାଇନ୍ ନୀତି ମଧ୍ୟ ପ୍ରଦର୍ଶନ କରେ। ଭାରତ ۶-ଜି ସହିତ ମିଳିତ ସହଯୋଗରେ ଆମ ଦେଶ 10% ପେମେଣ୍ଟ ହାସଲ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଥିଲେ ଯେ ଦେଶ ۶-ଜି ନେଟୱାର୍କରେ ସମଗ୍ର ବିଶ୍ୱକୁ ଆଗେଇ ନେବ। ଏହି କାରଣରୁ ଟେଲିକମ୍ ଆକ୍ଟ 2023ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସିନ୍ଧିଆ କହିଛନ୍ତି, ଏହା ଦର୍ଶାଉଛି ଭାରତର ଟେଲିକମ୍ କ୍ଷେତ୍ରରେ ସବୁଠାରୁ ବଡ଼ ସମସ୍ୟାକୁ ଆମ ସରକାର ହଟାଇବାକୁ ଚିନ୍ତା କରୁଛନ୍ତି। ଉପଗ୍ରହ ଯୋଗାଯୋଗର ଉଚ୍ଚ କ୍ଷମତା କ୍ଷେତ୍ର ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଡିଜିଟାଲରେ ଦେଖାଦେଇଥିବା ସମସ୍ୟା ଉପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛୁ। ସାଇବର ସୁରକ୍ଷା ମଧ୍ୟ ଆମ ଲକ୍ଷ୍ୟର ଶୀର୍ଷରେ ଅଛି। ସେ କହିଛନ୍ତି, ଆଜି ଭାରତରେ ଟେଲିକମ୍ କ୍ଷେତ୍ରର ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆମ ଯାତ୍ରା ଅମୃତ କାଳରୁ ଶତାବ୍ଦୀ କାଳ ପର୍ଯ୍ୟନ୍ତ ବିଶ୍ୱକୁ ଆଗେଇ ନେବ। ଆମ ପଛରେ ସମଗ୍ର ବିଶ୍ୱ ଦୃଶ୍ୟମାନ ହେବାକୁ ଯାଉଛି। ସମସ୍ତ ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଏବଂ ଭୋଡାଫୋନ୍ ଆଇଡିଆ ବ୍ୟବହାରକାରୀଙ୍କ ପାଇଁ ସେ ଏହା କହିଛନ୍ତି। ଏହାର ଅର୍ଥ ସେ ଦିନ ଦୂର ନୁହେଁ ଯେତେବେଳେ ସମସ୍ତେ ۶-ଜି ନେଟୱାର୍କ ବ୍ୟବହାର କରିବେ।